ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ସଂକ୍ରାନ୍ତି। ଆଜିଠାରୁ ଶ୍ରାବଣ ମାସ ଷ୍ଟାର୍ଟ ହେଲା। ଯେଉଁମାନେ ପାଣି ଢାଳିବା ପାଇଁ ଯାଉଥିବେ, ସେମାନେ ତ ବହୁତ ଏକ୍ସାଇଟେଡ଼ ଥିବେ ନା, ଆଜିଠାରୁ ଷ୍ଟାର୍ଟ ହେଲା। ଯାଇଛନ୍ତି ତ ପନିର ଆଣିବା ପାଇଁ, ଆଣିଲେ ଯାଇ ରୋଷେଇ ହେବ। ପୁଅ ବସି ମୋବାଇଲ ଦେଖୁଛି, ଯେହେତୁ ଆମ ଟିଭି ଖରାପ, ନୂଆ ଟିଭି ଖରାପ ହେଇଯାଇଛି ଆଉ ତାକୁ ବାଗିବା ପାଇଁ ଦିଆହେଇଛି। ସବୁ ନା ଏମିତିଆ ଖରାପ ପଡ଼ିଯାଉଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଭିଡ଼ିଓରେ। କିଛି ସମୟ ପରେ ଆପଣମାନଙ୍କ ସହିତ ଦେଖା ହେଉଛି, କ'ଣ କରୁଛି ଦେଖେଇବି।
ଆଉ ଏଇଠି ଦହି ବାଇଗଣ କରିବି ବୋଲି କହୁଥିଲି, ତ ବାଇଗଣଟା ମିଳିଲାନି। ଆମ ବାଡ଼ିରେ ଯାହା ବି ବାଇଗଣ ହେଇଥିଲା, ମା ଗଲେ ନେଇକି ଆସିଲେ। ଆଉ ଦେଖନ୍ତୁ, ବର୍ଷା ଉଠିକି ଆସିଲା, ତାପରେ ବର୍ଷା ବହୁତ ଜୋରରେ ହେଉଥିଲା।
ଆଉ ଫ୍ରେଣ୍ଡସ୍, ଏଇଠି ପନିର କାଟି ନେଇଛି। ତାପରେ ମସଲା ପାଇଁ ଅଦା ଆଉ ରସୁଣ ଛଡ଼େଇକି ତାକୁ କାଟିକି ଧୋଇକି ରଖିଛି। ଆଉ ତାପରେ 2ଟା ପିଆଜକୁ ଏମିତିଆ ରଖିଛି କାଟିକି। ଆଉ ଏଇଠି ତେଲ ବି ବସାଇ ଦେଇଛି। ତାପରେ ଦେଖନ୍ତୁ କେମିତି ମୁଁ ବନାଉଛି।
ଆଉ ଫ୍ରେଣ୍ଡସ୍, ଏଇଠି ତେଲ ଗରମ କରିଦେଇଥିଲି। ଆଉ ତେଲ ଗରମ ହେଲା ପରେ ମୁଁ ଏଠି ପିଆଜକୁ ଭାଜି ନେବି। ଆଉ ତେଲଟା ଭଲସେ ଗରମ ହେଇଥିଲା। ଆଉ ତାପରେ ପିଆଜ ଦେଇଦେଲି। ଆଉ ପିଆଜକୁ ଏଇଠି ଭାଜି ନେଇଛି ଭଲସେ। ଆଉ ଭାଜି ସାରିଲା ପରେ ତାକୁ ଏମିତିଆ ଛାଣି ଆଣିବି। ଆଉ ଛାଣି ସାରିଲା ପରେ ଯେଉଁ ଅଦା ରସୁଣ ଛଡ଼େଇକି ତାକୁ ଧୋଇକି ରଖିଥିଲି, ତାକୁ ବି ସେଇ ତେଲରେ ଟିକେ ଭାଜିଦେବି। ଆଉ ବାସ୍, ବେଶୀ ନୁହଁ, ଏମିତିଆ ଟିକେ ଭାଜି ହେଇଯିବ, ଜଷ୍ଟ ଟିକେ ଲାଲ ଲାଲ ହେଇଯିବ। ତାପରେ ମୁଁ ଏଠି କାଢ଼ି ଆଣିବି। ଆଉ କାଢ଼ି ଆଣି ସାରିଲା ପରେ ସେଇ ତେଲରେ, ଆଉ ମୁଁ ଏକ୍ସଟ୍ରା ତେଲ ଦେଇନି, ବାସ୍ ସେଇ ତେଲ ଟିକେ ପନିରକୁ ବି ଭାଜିଦେବି। ଆଉ ଏ ରେସିପିରେ ନା ପନିର ଯେଉଁ କରୁଛି, ତ ଏଥିରେ ଭଜା ଦିଆଯାଏନି ପନିର, କିନ୍ତୁ ଆମ ଘରେ ଏତେ ପସନ୍ଦ କରନ୍ତିନି, ତ ସେଇଥିପାଇଁ ମୁଁ ଏଠି ଭାଜି ଦେଇଥିଲି ଟିକେ। ଆଉ ପନିର ଭାଜି ହଉ ହଉ ମୁଁ ଏଠି ଯେଉଁ ଭାଜିକି ମସଲା ଗୁଡ଼ା ରଖିଥିଲି, ପିଆଜ, ରସୁଣ, ଅଦା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଆଉ ଏଠି ଟମାଟୋକୁ ବି, ମାନେ ଅଲଗା ଟମାଟୋ ଅଲଗା, ମସଲା ଅଲଗା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତାପରେ ଏଠି ପନିର ହେଇଯାଇଥିଲା। ଆଉ ସେଇ ତେଲରେ, ଆଉ ଏକ୍ସଟ୍ରା ତେଲ ମୁଁ ଆଉ ଏଠି ଦେଇନାହିଁ, ତ ସେଇ ତେଲରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି ମସଲା, ଭଜା ହୁଆ ମସଲା, ତ ତାକୁ ଦେଇଦେଲି। ଆଉ ଦେଇସାରିଲା ପରେ ତାକୁ ଟିକେ କଷି ନେବି। କଷିଗଲା ପରେ ଟମାଟୋ ପ୍ୟୁରି ଦେଇଦେଲି। ଚାହିଁଲେ ଆପଣମାନେ ବି ଟମାଟୋକୁ ଭାଜି ନେଇପାରନ୍ତି, କିନ୍ତୁ ମୁଁ ଏଠି ଭାଜିନି, ବାସ୍ କଞ୍ଚା ଦେଉଛି। ତାର ବି ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଆଉ ଏଇଠି ଟମାଟୋ କଷି ହେଇକି ତେଲ ଏଠି ଛାଡ଼ିଦେଲା। ତାପରେ ଏଠି ମୁଁ ସବୁ ଶୁଖା ମସଲା ଗୁଡ଼ା ଦେଇଦେବି, ଯେମିତିକି କରି ପାଉଡ଼ର ଦେଇଥିଲି, ଧନିଆ ପାଉଡ଼ର ଆଉ ହଳଦୀ powder, Kashmiri red chilli powder, କସ୍ତୁରୀ ମେଥି ଦେଇକି ତାକୁ ଭଲସେ ଗୋଳେଇ ନେବି। ଆଉ ହଁ, କହୁ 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 ନା ଭୁଲି ଯାଇଥିଲି, ଆଉ ଗୋଟେ ତେଜପତ୍ର ତେଲରେ ଦେଇ ଦେଇଥିଲି ଆଉ ତାପରେ ମସଲା ଦେଇଥିଲି। ଆଉ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମସଲାଟା ମୋର ଭଲସେ ଭାଜିଗଲା। ତାପରେ ଜଷ୍ଟ ଟିକେ ପାଣି ଦେଇଥିଲି, ନହେଲେ ଜଳିଯିବ ଶୁଖା ମସଲା ଗୁଡ଼ାକ। ଆଉ ହେଇଗଲା ପରେ ମୁଁ ଏଠି ଦେଇଦେଲି ଟିକେ ଜଷ୍ଟ ଦହି। ଆଉ ଦହିକୁ ଦେଇଦେବା ମାତ୍ରକେ ମୁଁ ବାର ବାର ଚଲେଇଲି। ଆଉ ତାପରେ ଜଷ୍ଟ ଟିକେ ଲୁଣ ଦେଇଦେଲି। ଆଉ ତାପରେ 2ଟା କଞ୍ଚା ଲଙ୍କା ଆଉ ଜଷ୍ଟ ଟିକେ ଚିନି ଦେଇଥିଲି, ସ୍ୱାଦକୁ ବାଲାନ୍ସ କରିବ। ଆଉ ଦେଇସାରିଲା ପରେ ଭଲସେ କଷି ନେଲି। ଆଉ ତାପରେ ପାଣି ଦେଇଦେଲି ଆଉ ଗରମ ମସଲା ଦେଇ ଦେଇଥିଲି। ତାପରେ ଫୁଟିଗଲା ପରେ ଭଲସେ ପନିରକୁ ଦେଇଦେଲି। ତାପରେ 5 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି ସ୍ଲୋ ଆଞ୍ଚରେ ରଖିକି। ଆଉ ତାପରେ ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ମୋର ପନିର ତରକାରୀ।
ଆଉ ଫ୍ରେଣ୍ଡସ୍, ଏବେ ବାଜିଛି ସନ୍ଧ୍ୟା 5ଟା 40। ଆଉ ଦ୍ୱିପହରେ ଆଉ ଭିଡ଼ିଓ ବନେଇ ପାରିଲିନି। ମାଆଙ୍କୁ ବହୁତ ଜୋରରେ ଭୋକ କଲା, ତ ଖାଇବାକୁ ଦେଇଦେଲି। ତାପରେ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ସବୁ କାମ ସାରିକି ଲୁଗାପଟା ବି ଧୋଇ ଯାଇଛି ଆଉ ପୁଅକୁ ପାଠ ପଢ଼ାଉଥିଲି, ତ ଭାବିଲି ବ୍ଲଗ୍କୁ ବି ଏଣ୍ଡ କରିବାର ଅଛି। ଆଉ ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ। ଆଉ ଲାଇକ୍ ବହୁତ କମ୍ ଆସୁଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ। ଆଉ ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଆଉ ଫ୍ରେଣ୍ଡ, ସେଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.